ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ବଡ଼ବଜାର ସ୍ଥିତ ଏକ ମିଠା ଦୋକାନରେ ଗତ ଶୁକ୍ରବାର ଦିନ ରାତିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଗଣ୍ଡଗୋଳ କରିବା ସହିତ ମାଲିକଙ୍କ କାରକୁ ଭଙ୍ଗାରୁଜା କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୋକାନ ମାଲିକ ଏବଂ ତାଙ୍କ ପତ୍ନୀକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏ ସମ୍ପର୍କରେ ମିଠା ଦୋକାନ ନିର୍ମଳ ସାହୁଙ୍କ ପତ୍ନୀ ସୁଜାତା ସାହୁ ଜାରକା ପୋଲିସ ବିଟ୍ ହାଉସ୍ରେ ଏକ ଏତଲା ଦେଇଛନ୍ତି। ଏହି ଏତଲାକୁ ଆଧାର କରି ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଅଭିଯୋଗ ଅନୁଯାୟୀ, ଜାରକା ଗଳିପୋଲ ସାମ୍ନାରେ ଥିବା ନିମୁ ସାହୁ ସୁଇଟ୍ସ ଏବଂ ରେଷ୍ଟୁରାଣ୍ଟରେ ଗତକାଲି ରାତି ପ୍ରାୟ 9ଟାରେ 6ରୁ 7 ଜଣ ଯୁବକ ପହଞ୍ଚି ମାଲିକଙ୍କୁ ଖୋଜାଖୋଜି କରିବା ସହିତ ତାଙ୍କ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଦୋକାନ ମାଲିକାଣୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ସହିତ ନିମୁ ସାହୁଙ୍କୁ ହାଣିବେ ବୋଲି ଧମକ ମଧ୍ୟ ଦେଇଥିଲେ। ଦୋକାନ ସମ୍ମୁଖରେ ଥିବା ଶ୍ରୀମତୀ ସାହୁଙ୍କ OD 04 AL 7333 କାରର କାଚକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏହି ଘଟଣାରେ ଭୟଭୀତ ହୋଇ ଶ୍ରୀମତୀ ସାହୁ ଜାରକା ପୋଲିସ ବିଟ୍ ହାଉସ୍ରେ ଅଭିଯୋଗ କରିଥିଲେ। ବିଟ୍ ହାଉସ୍ ଅଧିକାରୀ ବିଜୟ କୁମାର ବେହେରା ଧର୍ମଶାଳା ଥାନା ଆଇଆଇସିଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ପୋଲିସ 835/24ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।